ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ଆସିଲା। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ମୁଁ ଓଡ଼ିଆ ଫୁଲ୍ କେନ୍ଦ୍ରାପଡ଼ା ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ସକାଳୁ ରେଡ଼ି ହେଇଯାଇଛି। ଆଉ ଇଏ ହେଉଛି ମୋ କେନ୍ଦ୍ରାପଡ଼ାର କୁନି ଗାଁର ଦୃଶ୍ୟ। ଶାଢ଼ୀ ଫାଢ଼ୀ, ଦୁନିଆ ଜିନିଷ, ଫୁଲ, ଡ୍ରେସ୍ ପତ୍ର ସବୁ ପଡ଼ିଛି ଘିରି ଘିରି ହେଇକିରି। ତ ସକାଳୁ ଆମେ ପୁରା ବାହାରିଛୁ ଗୋଟେ ଜାଗାକୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ, ବୁଲିକି ଆସିବେ। ଆଜି ଗୋଟେ କିଛି ନୂଆ ଆଉ ହଟକେ ହେବାର ଅଛି। ଆଉ ଇଏ ହେଉଛି ହାଲତ ଭାଇର। କାଲି ରାତି 1:30, 2ଟା ପାଖାପାଖି ଆମେ ଚାରି ଭାଇ ମାନେ ସେଲୁନ୍ରୁ ଆସିଛୁ। ବିଲିଭ୍ କରିବେନି, ଘଣ୍ଟାଟେ ଶୋଇଛୁ କି ନାହିଁ, ଦେଢ଼ ଘଣ୍ଟା। କିଏ ଆମ ଏରିଆରୁ ତାର ଚୋରି କରିଦେଲା, କ'ଣ ହେଲା, କରେଣ୍ଟ ପୁରା କଟିଗଲା। ଟୋଟାଲ୍ ହାଲତ ଖରାପ, ରାତିରେ ଶୁଆ ହେଇନି। ଟାୟାର୍ଡ଼ ଫେସ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ ହେବ, କିଏ କ'ଣ କରୁଛନ୍ତି। ଆଉ ଏପଟେ ମମି ତାର ରୋଷେଇ ବାସରେ ଲାଗିଛି। ଆଉ ଇଏ ଘରର ହାଲତ ଏମିତିଆ, ସବୁ ବିଛିଡ଼ା ହେଇକି ପଡ଼ିଛି। ଆଉ ଯିବା, ଦେଖିବା କ'ଣ ହେଉଛି। ଆଉ ଆମର ରୁଷରୁ ଦୁଇ ଜଣ ମେକଅପ୍ ମ୍ୟାନ୍ ଆସିଛନ୍ତି, ରୁଷିଆନ୍ ମେକଅପ୍ ଆର୍ଟିଷ୍ଟ। ଚାଲିଛି ଆମର ମେକଅପ୍। ଆର ନିର୍ବନ୍ଧ, ମୁଁ ତା ଡ୍ରେସଟା ପିନ୍ଧିଛି। ଗଲା ପରେ ଗୁଡୁ ପିନ୍ଧିବ ସେଠି। ଗୁଡୁ ପିନ୍ଧିବ ଦିଦି? ହଁ, ନହେଲେ ଇଏ ପିନ୍ଧିବ। ପୁରା ମେକଅପ୍, ହେଭି ମେକଅପ୍ ଆର୍ଟିଷ୍ଟ। ତୁ ଆଉ ବ୍ରଦର ନୁହଁ, ତୁ ମେକଅପ୍ ଆର୍ଟିଷ୍ଟ ଫାଇନାଲ। ସାନ ମେକଅପ୍ ବାଲା, ସେ ମେକଅପ୍ ଦଉଛି। ଲିଜା ବାହାରିଲାଣି। ଆଉ ମମି ତାର ଜଳୁଛି ଆଉ।
ବିସର୍ଜନ ପିନ୍ଧିଯିବୁ, ଏବେ ଗୋଟେ ଚୁଡ଼ିଦାର ପିନ୍ଧି ଯାଏ।
ହଁ, ଗରମ ହଉଛି।
ପିନ୍ଧି ଯାଇପାରିବୁ?
ପ୍ରବଳ। ମୁଁ ଗଲାବେଳେ ଓଦା ହେଇଯିବ। ଗୁଡୁର, ଆମ ଗୁଡୁର ଆଜି ନିର୍ବନ୍ଧ। ମୁଁ ଗଲେ ଖୋଲିଦେବି, ସେ ପିନ୍ଧିଦବ ସେଠି। ତା ଝାଳୁଆ ଦିଆ ବୋଲି ମୁଁ ପିନ୍ଧିଛି। ସବୁ ଆମର ଯାଉଛନ୍ତି ମେଳା ବୁଲିବାକୁ। ଆଉ ଇଏ ଏପଟେ ଆମ ଦାଦା, ଆଉ ଇଏ ବଡ଼ ଭାଉଜ, ମମି, ଆଉ ଇଏ ମୋ ସ୍ତ୍ରୀ। ଇଏ ହଉଛି ମଝିଆ। ଲିଙ୍କ ସେରିମନି ନୁହଁ, ଇଏ ମୋ ସ୍ତ୍ରୀ। ଆର ଆଜି ମୁଦି ପିନ୍ଧା, ଯଦି କ୍ୟାନସେଲ ହେଲା ମୋର ସାଙ୍ଗରେ ପିନ୍ଧା ହବ। ଇଏ ଆଙ୍ଗୁଠି କାମୁଡ଼ି ଦେଇଥିଲି ମୁଁ ଛୋଟ। କୋଉ ଆଙ୍ଗୁଠି କାମୁଡ଼ିଥିଲି? କୋଉ ଆଙ୍ଗୁଠି? ଏଇ ଆଙ୍ଗୁଠି କାମୁଡ଼ି ଦେଇଥିଲି ତାର ସେତେବେଳେ, ମନେ ଅଛି। ମୋ ମମି ଛାଡ଼ି ଦେଇ ଯାଇଥିଲା। କ'ଣ ପିଆଉଥିଲୁ? କ'ଣ ପିଆଉଥିଲୁ?
ଚୁଡ଼ା।
ଚୁଡ଼ା ଗୁଣ୍ଡ ପିଆ ହଉଥିଲା। ହେଲା, ଯିବା ବାହାରିବା। ଆଉ ଆମେ ଶୁଭ କାମରେ ଯାଉଛୁ, ବାପା ଯାଇପାରୁନାହାନ୍ତି। ଯିବା ବାହାରିକି। ଆଉ ଅଲଗା ପ୍ରକାର ପ୍ଲାନିଂ ହଉଛି।
ଗାଡି ରହିବ, ଦି ଜଣ ଦି ପଟୁ ଭିତରକୁ ଯିବେ, ହେଲା?
ଇଭେଣ୍ଟ ମ୍ୟାନେଜର। ଇଭେଣ୍ଟ ମ୍ୟାନେଜର।
ବୁଝିପାରିଲୁ?
ନାଇଁ, ଆମେ
ଜିନିଷଟା ହବ ସେଇଆ।
ଇଭେଣ୍ଟ ମ୍ୟାନେଜର।
ଏଇଠି ଗାଡି କତିକି କଦଳୀ ଫଦଳୀ ନେଇଯିବେ।
ଇଭେଣ୍ଟ ମ୍ୟାନେଜର ଆଇଛି।
ତାଙ୍କର ସେପଟରୁ ଆସିବ, ଆମେ ଆମେ ଏପଟରୁ ଯିବୁ।
ଗାଣ୍ଡ ଗୋଟେ ପକା। ଲିଜା ଏରିଆ କୋଉଠି?
ପାପୁ ବୋଉ ଆଉ ସେ ଭିତରେ।
ଦେ ଦେ, ସୋନୁ ଭାଇ କି ନନାକୁ ଦେ। ଗୋଟେ ପଳେଇଗଲାଣି ସେ।
ଜଗନ କହୁଛି ତାର
ଏଇଟା ପଛକୁ କରିଦେ, ପୁରା ଶୋଇପଡ, ଏଇଠି ମେକଅପ୍ ହେଇଯିବ।
ଗାଣ୍ଡରୁ ଆଇଛି ଗୋରି। କାଳି କାହିଁ? କାଳି, କାଳି।
ଖାଉଛନ୍ତି, ଗୁପଚୁପ ଖାଉଛନ୍ତି।
ପିଲା ସବୁ ପଚାରି, ଆମର ମେକଅପ୍ ମ୍ୟାନ୍ ଆଇଛନ୍ତି ଫରେନରୁ ମେକଅପ୍ ଦେବା ପାଇଁ।
ଆମେ ଜାଣିଥିଲୁ, ଆମେ କାହିଁ ମେକଅପ୍ ହେଇଯାଇଥାନ୍ତୁ, ଏଥିରେ ହେଇଯାଇଥାନ୍ତୁ।
ହଁ, ଏ ଜଗା, କାଳିଆ ସବୁ ଏଇଠି ଅଛନ୍ତି। ଆମର ସବୁ ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି। ଏ ସବୁ ଓଟିଭି, କନକ ନ୍ୟୁଜ୍, ଆଉ ଇଏ Uganda news, high court Uganda news ଥିଲା। ଆଉ ଇଏ ତ ବ୍ୟାଙ୍କ।
ICICI।
ହଁ।
ବର୍ତ୍ତମାନ ପାଇଁ ଆମର ସୁଟିଂ ଚାଲିଛି କଦମ୍ବ ମୂଳେ। କଦମ୍ବ ମୂଳେ କୃଷ୍ଣ ଲୀଳା ଦେଖନ୍ତୁ।
ମ୍ୟାଡ଼ାମ୍, ଢଳେଇବନି, ପୁରା ଷ୍ଟ୍ରେଟ୍, ଆପଣ ଷ୍ଟ୍ରେଟ୍ ହୁଅନ୍ତୁ। ଓକେ, ଟିକେ ବଡ଼ି ମୁଡ଼ିଲେ ମାଡ଼ୁ।
ସବୁ କାର୍ଯ୍ୟକ୍ରମ ଚାଲିଲା। ସେପଟେ ଦାଦା, ସେପଟେ ମମି ସଞ୍ଜୟ, ଆଉ ଇଏ ସେପଟେ ଗୋଟେ ଗାଡ଼ିରେ ବାହାରିଲେ ଆଗ ପଛ ହେଇ। ଇଏ ହେଉଛି ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିର। କାର୍ଯ୍ୟକ୍ରମ କେତେ ବାଟ ଚାଲୁଛି। ଆଉ କ'ଣ ହବ ଦାଦା ଗାଁରେ?
ହବ ଜାଇରଗଡ଼ା ହବ।
ଜାଇ ରଗଡ଼ା, ଆଉ କ'ଣ?
ଜାଇରଗଡ଼ା ତ ଭୋଗ ଖାଇବୁ, ଠାକୁରଙ୍କ ଭୋଗ ଯୋଉ ହେଇଗଲା, ସେ ଭୋଗ ଖାଇବା ପାଇଁ।
ଏମାନେ ସବୁ ଇଭେଣ୍ଟ ମ୍ୟାନେଜର। ଯିବା ଦେଖିବା ଆଗକୁ କ'ଣ ହେଉଛି। ଇଏ ଆଜିର ସବୁ କାର୍ଯ୍ୟକ୍ରମ ସରିଲା। ଆଉ ଇଏ ପୂଜା ଥାଳି, ଇଏ ସବୁ ପୂଜା ଫୁଲ ସାମଗ୍ରୀ, ଘର। ଇଏ କ'ଣ ଏବେ କାର୍ଯ୍ୟକ୍ରମ କ'ଣ ହବ? ଯାଇ କ'ଣ ପାଇଁ ରଗଡ଼ା ହବ? କୋଉ ଭାଇ, କ'ଣ ସବୁ ପ୍ରୋଗ୍ରାମ ଏବେ? କ'ଣ ଏଇଟା ତମେ ବାନ୍ଧୁଛ?
ତମେ ଏଟା କ'ଣ ଗୋରି ବାନ୍ଧୁଛ?
ଏଇଟା ତମର ମୁଦିଟା ଢିଲା।
କାହାର?
ତମର।
ମୋର ତ ନୁହଁ। ବାଙ୍କ, ତମେ କ'ଣ କହିବ? ଗୋଡ଼ ହାତ ବିନ୍ଧା ହଉଛି। ଅର୍ଚ୍ଚ ବୋଉ, ଅର୍ଚ୍ଚ ବୋଉ, କ'ଣ ଯାଇ ବଡ଼ି ରଗଡ଼ା? ନାନୁ, ନାନୁ, କ'ଣ ହବ ଏବେ କାର୍ଯ୍ୟକ୍ରମ? ଲାଇଟ୍ କାହିଁ ଦେଇନା ତମ? ଇଏ ଆମ ଘରର ବଡ଼ ଭାଉଜ। ଭାଉଜ ରେଡି କରୁଛି କ'ଣ? ମୁଁ ଦେଖାଯାଉଛି, ଭାଉଜ ଏପଟେ ଦେଖାଯାଉଛି, ଦି ଜଣ ଯାକ ଦେଖାଯାଉଛି। ଆଜି ସମସ୍ତେ ଗଲେ, ବାପା ଯାଇପାରିଲେନି ଆମ ସାଙ୍ଗରେ। ଆଉ ଜାଣିଲ ଭାଉଜ, ସମସ୍ତେ ଗଲେ, ବାପା ଯାଇପାରିଲେନି। ଏଇଥିରେ ରଗଡ଼ା ହବ? ହଁ, ଏଇଥିରେ ରଗଡ଼ା ହବ। କୋଉଠି ରଗଡ଼ା? ଦାଣ୍ଡରେ ନା ଏଇଠି? ଅବସ୍ଥା ହାଲିଆ, କାଲିଠୁ ଶୁଆ ହେଇନି। ମାଳି କୋଉଠି ହେଇଛି? ଝିଅ ବାଲା ଘରୁ ଦିଅନ୍ତି ସବୁ, ସମସ୍ତଙ୍କର ଯାଏ। ଇଏ ହଉଛି ଆମ ଓଡିଆ ଘର ରୀତିନୀତି ଆଉ ନୁହଁ?
ପୂଜା ହେଇକି ଯାଇଛି।
ମନ୍ଦିର ପୂଜା ହେଲା କି? ଏଇ ଡ୍ରେସରେ ପୂଜା ହେଲେ ଚଳିବ ତ? ଇଏ ହଉଛି ଆମ ଓଡିଆ ଘରର ରୀତିନୀତି, ଯାଇ ବଡି ଅନୁକୂଳ। ଅଲଗା କାଷ୍ଟର ଅଛି ନି?
ଯାଇ ଅନୁକୂଳ, ଯାଇ ରଗଡ଼ା।
ଯାଇ ରଗଡ଼ା, ଯାଇ ବଡି କଣ?
କାଲି ହବ।
ଆଜି ଯାଇ ରଗଡ଼ା, କାଲି ବଡି ବରା। ବଡି ଖାଇବ କିଏ?
ବଡି ପୂଜା ହବ।
ହଉ, ମାର ମାର, ହୁଳୁହୁଳି ମାର। ଆଉଥରେ ପକା, ହୁଳୁହୁଳି ପକା। ଷ୍ଟାର୍ଟ ହେଲା।
ଦୀପ ଧର, ସେ ଭିଡ଼ିଓ କଲିଂ କରୁଛନ୍ତି। ହଁ, ସମସ୍ତେ ହାତ ପକଉନା, ସେ ଭିଡ଼ିଓ କଲିଂ କରୁଛନ୍ତି ନା। ଆଉ ସେଇ
ଇଲୋ ଗୋରି ହୁଳୁହୁଳି ମାରୁଛି ରେ। କାଳିକି ଆଣିଥିଲେ ଜୋର ମାରିଥାନ୍ତା। ଟୁନା, ହୁଳୁହୁଳି ପକା। ମାପ, ହଁ, ସେଇଠି ଲେଖ, ଏଇଠି ଲେଖା ହବ ଚିତା ଆଉ ନା ଏଇଠି ଏତିକିରେ ଲେଖା ହବ।
ସେ କଦଳୀ କଣ କଲ?
ଚନ୍ଦନ ଟିକେ ଭଲ କି ଲଗେଇଦେ, କଦଳୀ ଟିକେ ନଗେଇଦେ। ସିନ୍ଦୁର
ଯୋଉ ଜିନିଷ ଉପଯୋଗୀ ହେଲା ସବୁ ଲଗେଇବ।
ହଁ।
କଳା ସେ ଫୁଲ।
କଦଳ କଳା ଗୁଡ଼ା ଇଏରେ ଥିଲା ବା।
ସେ ଦେଖ।
ଚନ୍ଦନଟା ବଟା ନାଇଁ ଦେଲୁ, ସିନ୍ଦୁରଟା ଲଗେଇଦେଲୁ। ଚନ୍ଦନଟା ଲଗେଇଦେଲେ ଭଲ ଦେଖାଯିବ। ନା, ଲଗେଇଦେବୁ। ହଁ, ସେ ବଟଟା ଲଗେଇଦେ, ଚନ୍ଦନ ଟିକେ ଲଗେଇ।
ଫଟୋଟା ଦେଖାଯିବ ଭଲସେ।
ହଁ, ଚକର କିଛି ଖରାପ ନାହିଁ, ଭଲ ଦେଖାଯିବ। ଆଉ ଚନ୍ଦନ ଲଗଉନୁ।
ଚନ୍ଦନ ସେପଟେ ଗୋଟେ।
ଆଉ ଟିକେ ଲଗଉନୁ ଚନ୍ଦନ।
ପଶ ମାତା।
ସେ ସିନ୍ଦୁର ଚନ୍ଦନ ଟିକେ ଗ୍ଲେଜ୍ କରିବ।
ଥରେ ପକେଇବ ନା ଲଗେଇବ ନୁହଁ?
ହଁ ବା, ଥରେ ଆଜି ଯାହା ହବ ନା ମଜା।
ଏ କଳା।
ଗାଙ୍ଗୁଲାକୁ କିଛି ପକେଇଦବ
ତା ଲଗେଇବ, ତା ଆଉ ଗୋଟେ।
ସେ ଗାଙ୍ଗୁଲାକୁ ଦିଅନ୍ତୁ।
ଭିଡ଼ିଓ ଷ୍ଟାର୍ଟ।
ହାତରେ ଦେ, ହାତରେ ଦେ, ହାତରେ
ନା, ମୁଁ ସବୁ।
ଏ ଲଡୁ ବେପାରୀ, ଏ ହେଲା ଆମ ବର, ଇଏ ହେଲେ ତାଙ୍କ ମାଉସୀ। ଆଉ ଏଇଟା ଆମ ଜାଇ ରଗଡ଼ା ସରିଯାଇଛି, ଏବେ ପୂଜାପୂଜି ହେଇଯାଇଛି। ଆଉ ଜାଇ ରଗଡ଼ା ସରିଲା ପରେ ସମସ୍ତେ ଏବେ ଏଇଠି ଅଛନ୍ତି।
ଘରେ ପୁରା ଦର୍ଦ ହବ ନା, ତାକୁ ନମସ୍କାର କାହାକୁ ହବନି।
ଆଜି କାହାକୁ ନମସ୍କାର ବାହାଘର ଯାଏ, ବାହାଘର।
ନା।
ଲଡୁ ବାଇଗଣ, ଇଏ ଲଡୁ ଖାଉଛି। ବାଇଗଣ। ରାଧାହାଣ୍ଡି, ଆଜି କେମିତି ଖୁସି ଲାଗୁଛି ନା ଖୁସି ଲାଗୁନି? ଏ ଲଡୁ ଖାଇସାରିଲାଣି। ଏ କହୁ କହୁ ଲଡୁ ଖାଇ। ହଁ, ତୁ ଖା, ତୁ ଆଉ ଟିକେ ଲଡୁ ଖା, ଡାଇବେଟିସ୍ ତ ନାହିଁ।
ଲଡୁ।
ଏଇଠି ଆମେ ଆಯ್ୟୋ ମୁଣ୍ଡ ଦେଖ। ଆଉ ବରାଇ ଖୁସି ଲାଗୁଛି ତ?
ହେଲା, ବ୍ରତଘର ହବ।
ବର୍ତ୍ତଘର।
ବ୍ରତଘର ପାଇଁ ସବୁ ହେଲା। ଏ ଯୋଉ କଣ କର୍ଣ୍ଣବିନ୍ଧା।
କର୍ଣ୍ଣବିନ୍ଧା।
କର୍ଣ୍ଣବିନ୍ଧା ପାଇଁ ଏସବୁ ଆୟୋଜନ ହେଉଛି।
ଆଜି ଖୁସି ଅଛ ତ ଭାଇ? ଆଜି ଖୁସି ଅଛ ତ ପୁରା?
ହଁ, ମୋ କର୍ଣ୍ଣବିନ୍ଧା ପାଇଁ ବହୁତ ଖୁସି। ମୋ ଗୋରିକି ଟିକେ ମୁଁ ଖୁଆଇ ଦିଏ ଲଡୁ ଗୋଟେ। ଆଉ ଲଡୁଟା ବଢିଆ ହେଇଛି।
ଲଡୁ ଟେଷ୍ଟ ଠିକ ଠାକ। ମୁଁ ଲଡୁ ଖାଏନି, ମୁଁ ତ ଲଡୁ ଖାଏନି।
ଖାଇବୁ ଟିକେ ନାକୁରୁ। ସେଠି ତ ଆଜିର କାର୍ଯ୍ୟକ୍ରମ ସମାପ୍ତ ହେଲା। ରାଧା ଦେଇ, ତୁ କ'ଣ କହିବୁ ଆଜି ଯୋଉ କାର୍ଯ୍ୟକ୍ରମ ସମାପ୍ତ? ଖୁସିର ଦିନ। ଆଉ ମୋ ବ୍ରତଘର ହେଲା ନା କର୍ଣ୍ଣବିନ୍ଧା? ବାହାଘର ନା କର୍ଣ୍ଣବିନ୍ଧା ଆମର ହେଇଛି। କର୍ଣ୍ଣବିନ୍ଧା ହେଲା। କାଲି କର୍ଣ୍ଣବିନ୍ଧା ବଡ଼ି ବଡ଼ି ପରା ହବ କାଲି। କ'ଣ ହଉଛି ପାର୍ଟ 2ରେ ଦେଖିବା। ଇଏ ଆମ ଇଭେଣ୍ଟ ମ୍ୟାନେଜର ଆଉ ଇଏ ମ୍ୟାନେଜରଙ୍କ ପିଏ। ଆଉ ସେ ଇଏ କୁଆଡ଼େ ଗଲେ? ଇଏ ମ୍ୟାନେଜର କୁଆଡ଼େ ଗଲେ? ମ୍ୟାନେଜର ଏଇଠି ଆଇଲେ। ସାଡ଼େ ପିଲାଙ୍କର ଚିକେନ ଫିକେନ ମାଡ଼ ହେଇକି ଅଛି। ବର ମିଛ ବର, ମାନେ ସତ ମାର୍କୁଣ୍ଡି, ଏ ଯୋଉ ମାର୍କୁଣ୍ଡି।
କର୍ଣ୍ଣବିନ୍ଧା।
କର୍ଣ୍ଣବିନ୍ଧା।
ଆମର କର୍ଣ୍ଣବିନ୍ଧା, ଆୟୁଷ୍ମାନ ବାବା ଆଗ ବର୍ଷ।
ଏ ହେଇ ରେ। ଠିକ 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 କହିଛ, ଠିକ କହିଛ ଇରେ, ଠିକ କହିଛ ଭାଇ। ଭାଉଜ, ତମେ ବାହା ହେଇଛ ନା ମୁଁ ବାହା ହେବି? ମାନେ ତମ ହବ ମୁଁ।
କଣ ହେଲା, ଏତେ ବର୍ଷ ହେଲା ବାହା ହେଲେଣି, ସବୁ ବର୍ଷ ସିନା ଥରେ ଥରେ ବାହା।
ଆଉ ମୁଁ କ'ଣ ମଝିରେ ମଝିରେ କୋଚିଂ ନେବାକୁ ଯାଉଛି?
ସାଣ୍ଟୁ ବେଳକୁ ସେ ବୋହୁ ଆସି କରିବ।
ବାବା, ହୁଳୁହୁଳି ପକଉନୁ।